ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ଆଜି ସ୍ଥାନୀୟ ଭତ୍ରା ଭବନଠାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଓ କଣ୍ଟାଗାଁ ନାବାଳିକ ଦୁଷ୍କର୍ମ ମାମଲାରେ ପୋଲିସ ଦ୍ୱାରା ଧରାପଡ଼ିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ନବରଙ୍ଗପୁର ଜିଲ୍ଲା ଜନଜାତି ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଜି ଏହି ବିଷୟ ନେଇ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ଓଡ଼ିଶା ଜନଜାତି ମଞ୍ଚର ସଭାପତି ଶ୍ରୀ ଅର୍ଜୁନ ଭତ୍ରା ସୂଚନା ଦେଇଛନ୍ତି ଯେ, ନବରଙ୍ଗପୁର ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ତହସିଲଭୁକ୍ତ ଜାତି ଓ ଜନଜାତି ଅଞ୍ଚଳ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ଥିବାରୁ ଅନ୍ୟ ଜିଲ୍ଲାରୁ ଛାତ୍ରଛାତ୍ରୀ ଆସି ଚାକିରି ଏବଂ ଅନ୍ୟ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରୁଥିବାରୁ ଏହିସବୁ ଜିଲ୍ଲାରେ ଥିବା ବେକାର ମୂଳ ଅଧିବାସୀଙ୍କୁ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇଛି ଓ ଶିକ୍ଷିତ ଯୁବକ ଯୁବତୀ କାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦେବା ଓ ବିଭିନ୍ନ କ୍ଷେତ୍ରରେ ମୂଳ ଅଧିବାସୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ଦାବି କରିଛନ୍ତି। ଯଦି ଏହିସବୁ ପ୍ରମୁଖ ଦାବି ସରକାର ନ ମାନନ୍ତି, ଆଗାମୀ ଦିନରେ ଜନମଞ୍ଚ ଏହାକୁ ବିରୋଧ କରିବା ସହ ଧାରଣା ଓ ଅନଶନ କରିବ ଓ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚର ସଭାପତି ଅର୍ଜୁନ ଭତ୍ରା, ରତନ ମାଝୀ, ବୁଦୁ ଜାନି, ଜିତୁ ଜାନି, ଗୁରୁବନ୍ଧୁ ଗଦବା ଆଦି ସଭ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଗୋପୀନାଥ ମାଝୀ, ସଭାପତି, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ, ନବରଙ୍ଗପୁର। ସେ ଅମାନୁଷିକ, ପାଶବିକ, ହୃଦୟ ବିଦାରକ ଦୁଷ୍କର୍ମ ହତ୍ୟାକାଣ୍ଡ ଘଟାଇଥିବା ଦୋଷୀଙ୍କୁ ଉଚିତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଆମେ ଏଠି ସାମାଜିକ ସମାଜରେ ଦାବି ରଖୁଛୁ। ଯେଉଁ ସପ୍ତାହେ ଭିତରେ ଯେଉଁଟା ଧରିବା ପାଇଁ ବୋଲି, ଦୋଷୀ ଅପରାଧୀଙ୍କୁ ଧରିବା ପାଇଁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ସପ୍ତାହେ ଭିତରେ ଧରିଛନ୍ତି। ସେ ତାଙ୍କୁ ଦୃଷ୍ଟାନ୍ତମୂଳକ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଜି ଆମେ ସାମାଜିକ ସମ୍ମିଳନୀରେ ଦାବି ରଖୁଛୁ।
ଉପସ୍ଥିତ ସମସ୍ତ ପ୍ରିଣ୍ଟ ମିଡ଼ିଆ ବନ୍ଧୁ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କର ଜରିଆରେ ଜନଜାତି ସୁରକ୍ଷା ମଞ୍ଚ ଏବଂ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ କିଛି ଯେଉଁ ଆମର ଇଏ ରଖିଛୁ, ଯାହାକି ଆପଣମାନଙ୍କ ଜରିଆରେ ଲୋକଲୋଚନ ଆଣିବା ପାଇଁ ସାମ୍ବାଦିକ ସମ୍ମିଳନୀ ରଖିଛୁ। ଏବେ ଗତ 17/9/2024ରେ ଚାରିଚୌଡ଼ି ବ୍ଲକ କଣ୍ଟାଗାଁଠାରେ ଯେଉଁ ମାନସିକ ଦୁଷ୍କର୍ମ ସହିତ ମୃତ୍ୟୁଦଣ୍ଡ ମରଣାନ୍ତକ ଆକ୍ରମଣ କରିଥିଲେ, ସେ ଯାଉ ସପ୍ତାହ ଯେଉଁ ସମୟ ମାଗିଥିଲେ ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀ ସମୟସୀମା ମଧ୍ୟରେ ତାକୁ ଆରେଷ୍ଟ କରିଦେଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ଅଧିକାରୀ ବାହିନୀକୁ ଆମେ ଧନ୍ୟବାଦ ଜଣାଇବା ସହିତ ଯେଉଁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ ଆଗାମୀ ଦିନରେ କୌଣସି ଲୋକ ଏଭଳି ଦୁଷ୍କର୍ମ ହତ୍ୟା କରିବା ପାଇଁ ସାହସ କରିବେ ନାହିଁ। ସେଥିପାଇଁ ତାର ସ୍ୱତନ୍ତ୍ର ବିଲ୍ ଅଣାଯାଉ ଏବଂ କ୍ଷତିଗ୍ରସ୍ତ ପରିବାରକୁ ଅନ୍ତତଃ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ତାଙ୍କର ଆଉ ଚାରିଜଣ ଝିଅ ରହିଛନ୍ତି, ତାଙ୍କୁ ସରକାର ପାଠ ପଢ଼ାପଢ଼ି ପାଇଁ ସରକାର ନିଜେ ବହନ କରନ୍ତୁ, ଯାହାଫଳରେ ଜମିହୀନ ଆଉ ପରିବାରକୁ ମୁଖ୍ୟ ସ୍ରୋତରେ ଆସିବା ପାଇଁ ସହାୟକ କରିପାରିବେ।